ତ ହ୍ୟାଲୋ, ହାଇ, ନମସ୍ତେ ଆପଣମାନଙ୍କୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଆଜି ଆମେ ବାହାରିକି ପଳେଇ ଆସିଛୁ ଗୋଟେ ଜାଗାକୁ। ଆଉ ପଇଡ଼ ଗଦା ଦେଖିକି ତ ଜାଣିପାରୁଥିବେ ଏଇଟା କେଉଁଠି। ହଁ, ଏଇଟା ହେଉଛି ପୁରୀ ସହରକୁ ଆମେ ଆଜି ଆସିଯାଇଛୁ, କାରଣ ଆଜି ଗୋଟେ ଆମ ପୁରୀର ଦକ୍ଷିଣକାଳୀ ମନ୍ଦିରରେ ଗୋଟେ ଭୋଜି ଅଛି। ତ ସେଥିପାଇଁ ଆମେ ଆଜି ଆସିଛୁ ପୁରୀ। ଆଉ ଦକ୍ଷିଣକାଳୀ ମନ୍ଦିର ଯିବା ପୂର୍ବରୁ ଏଠି ଆମେ ଦେଖିଲୁ ପଇଡ଼ ଅଛି। ତ ପଇଡ଼ ଟିକେ ଆମେ ପିଆପିଇ କରିବା ପାଇଁ ଗାଡ଼ି ରହିଲା। ତ ପୁରୀ ଆସିଥିବା ପଇଡ଼ ନ ପିଇଲେ ତ ଜାଣିଥିବେ କେମିତି ପୁରା ଅଧୁରା ଅଧୁରା ଲାଗିବ। ତ ପଇଡ଼ ପିଇବାଟା ତ ନିହାତି ଦରକାର। ତ ଏଠି ଆମେ ଆସି ରହିଯାଇଛୁ ପଇଡ଼ ପିଇବା ପାଇଁ। ଆଉ ସେ ତାଙ୍କର ପଇଡ଼ ପିଉଛନ୍ତି, ସେ ଖାଲି ପାଣିବାଲା ପିଇଲେ। ଆଉ ଆମେ ମା ଝିଅ ପୁରା ପତଳା ନଡ଼ିଆ ଯେଉଁଟା ହେଇଥିବ, ତ ସେଇଟା ତ କହିକି ଆଣିଲୁ। ଆଉ ସିଏ ପୁରା ବଢ଼ିଆ ଭାବରେ ପୁରା ପତଳା ନଡ଼ିଆ ଗୋଟେ କାଢ଼ିକି ଦେଇଛନ୍ତି। ପାଣି ବି ବହୁତ ମିଠା ଥିଲା। ତ ଏଠି ଆମେ ମା ଝିଅ ପଇଡ଼ ପିଉଛୁ। ଆଉ ବାବା ତାର ପଇଡ଼ ପିଇକି ସେପଟେ ଠିଆ ହେଇଛନ୍ତି, ଆଉ ଆମେ ଏଠି ମା ଝିଅ ପିଉଛୁ। ତ ଦେଖନ୍ତୁ ଏଠି ତାପରେ ପଇଡ଼ଟା କେତେ ପତଳା ନଡ଼ିଆ ପୁରା ଅଛି, ପୁରା ନାଲି ନଡ଼ିଆ ଝିଅର ମୋର। ତ ଆମେ ଏଠି ମା ଝିଅ ଖାଇବାରେ ବ୍ୟସ୍ତ ଅଛୁ। ଆଉ ସିଏ ତାଙ୍କର ପେମେଣ୍ଟ ଫେମେଣ୍ଟ କ'ଣ କରୁଛନ୍ତି, ଆଉ ତାଙ୍କର ସେମିତି ବି ଥଣ୍ଡା ହେଇଯାଇଛି। ତ ସିଏ ଏତେ ରେକର୍ଡ଼ିଂ ଫେକର୍ଡ଼ିଂ କରିବା ପାଇଁ ତାଙ୍କର ଏତେ ଇଚ୍ଛା ନାହିଁ। ତ ଆମେ ଆଜି ମା ଝିଅ ଖାଉଛୁ ଆଉ ନିଜ ନିଜର ଭିଡ଼ିଓ ବନାଉଛୁ। ତ ଖାଇସାରିଲା ପରେ ଆମେ ପୁଣି ବାହାରିଯିବୁ ଦକ୍ଷିଣକାଳୀ ମନ୍ଦିରକୁ। ଏଇଠି ଦେଖନ୍ତୁ, ପଇଡ଼ଟା ବହୁତ ଟେଷ୍ଟି ଥିଲା, ପୁରା ନାଲି ନଡ଼ିଆଟା ବହୁତ ବଢ଼ିଆ ଲାଗିଲା। ତ ଠିକ୍ ଅଛି, ପୁଣି ଯାଇକି ଦକ୍ଷିଣକାଳୀ ମନ୍ଦିର ଦେଖା ହେବ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।